ବିପଦ ସଂକୁଳ ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ପାଠପଢ଼ା, ଅଣ୍ଡା ଛତୁଆ ପାଇଁ ଜୀବନକୁ ବାଜି ଲଗାଉଛନ୍ତି କୋମଳମତୀ ଶିଶୁମାନେ। ଗ୍ରାମବାସୀ ନାଚାର, ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। ସରକାର ଶିଶୁ ଏବଂ ଗର୍ଭବତୀ ମହିଳାମାନଙ୍କର ଶାରୀରିକ ଓ ମାନସିକ ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ତାହା ଯେ ବିଭାଗୀୟ ଅଧିକାରୀମାନଙ୍କ ଉଦାସୀନତା ମନୋଭାବ ଯୋଗୁଁ ଠିକ୍ ଭାବରେ ଠିକ୍ ସମୟରେ କାର୍ଯ୍ୟକାରୀ ହୋଇପାରୁନାହିଁ, ତାହାର ଜ୍ୱଳନ୍ତ ଉଦାହରଣ ସାଜିଛି ଦକ୍ଷିଣ ପ୍ରହରାଜପୁର ଗ୍ରାମର ଅଙ୍ଗନବାଡ଼ି 2 କେନ୍ଦ୍ର। ଦୀର୍ଘ ବର୍ଷ ଧରି ଅଙ୍ଗନବାଡ଼ି ଗୃହ ନିର୍ମାଣ ହୋଇ ନପାରିବାରୁ ଛୋଟ ଛୋଟ ପିଲାମାନେ ଜୀବନକୁ ବାଜି ଲଗାଇ ଦୀର୍ଘ ଦିନ ଧରି ପାଠ ପଢୁଛନ୍ତି ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ବିପଦ ସଂକୁଳ ପରିତ୍ୟକ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ଏବଂ ଅପରିଷ୍କାର ଓ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ। ବାରମ୍ବାର ଅନୁରୋଧ ପରେ ମଧ୍ୟ ତିଆରି ହେଉନାହିଁ ଅଙ୍ଗନବାଡ଼ି ଘର। ଜଳେଶ୍ୱରରୁ ଦେଖିବା ଆମ ପ୍ରତିନିଧିଙ୍କ ଦ୍ୱାରା ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତର 1993 ମସିହାରେ ନିର୍ମିତ ହୋଇଥିବା ପଞ୍ଚାୟତ ଗୃହଟି ଦୀର୍ଘ 9 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସରକାରଙ୍କ ତରଫରୁ ବିପଦ ସଂକୁଳ ବୋଲି ଘୋଷଣା କରାଯାଇ ଅନ୍ୟତ୍ର ନୂତନ ପଞ୍ଚାୟତ ଗୃହ ନିର୍ମାଣ କରାଯାଇ ପଞ୍ଚାୟତ କାର୍ଯ୍ୟ ଚାଲୁ ରହିଛି। ତେବେ ଉକ୍ତ ପଞ୍ଚାୟତର ଦକ୍ଷିଣ ପ୍ରହରାଜପୁର 2 ଅଙ୍ଗନବାଡ଼ି କେନ୍ଦ୍ରଟି 2011 ମସିହାରୁ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିଲେ ମଧ୍ୟ ଅଦ୍ୟାବଧି ବିଭାଗୀୟ ଅଧିକାରୀଙ୍କ ଉଦାସୀନ ମନୋଭାବ ଯୋଗୁଁ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି ଗୃହ ନିର୍ମାଣ ହୋଇପାରିନାହିଁ। ଦୀର୍ଘ 4 ବର୍ଷ ଧରି ଉକ୍ତ ବିପଦ ସଂକୁଳ ପଞ୍ଚାୟତର ଘରେ ଏକ ଭଙ୍ଗା ଦଦରା କୋଠରୀରେ ପାଠପଢ଼ା ଜାରି ରହିଛି। ଯେଉଁ ପଞ୍ଚାୟତ ଘରଟି ପଞ୍ଚାୟତ ସରପଞ୍ଚ ଏବଂ ୱାର୍ଡ ସଭ୍ୟମାନଙ୍କ ଜୀବନ ପାଇଁ ବିପଦ ବୋଲି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି, କେମିତି ଅଙ୍ଗନବାଡ଼ିର 27 ଜଣ ଛୋଟ ଛୋଟ ପିଲାଙ୍କ ଜୀବନକୁ ବାଜି ଲଗାଇ ପାଠପଢ଼ା ଚାଲିଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉକ୍ତ ପଞ୍ଚାୟତ ବିଲ୍ଡିଂକୁ ଲାଗି ଏକ ଭଗ୍ନ ଟାୱାର ରହିଛି। ତାହା ଯେ କେତେବେଳେ ପଡ଼ିଯାଇ ଛୋଟ ଛୋଟ ନିରୀହ ନିଷ୍ପାପ ଶିଶୁମାନଙ୍କର ଜୀବନ ନେଇଯିବ, ତାହା କହିହେବ ନାହିଁ। ସବୁଠାରୁ ବଡ଼ କଥା ହେଲା, ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଖୋଲା ଆକାଶ ଏବଂ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ରୋଷେଇ କରି ଦିଆଯାଉଛି। ଉକ୍ତ ଘରଟି ଅନେକ ଜାଗାରେ ଫାଟି ଆଁ କଲାଣି। ବହୁ ସମୟରେ ବହୁ ଅଭିଭାବକ ନିଜ କୋମଳମତୀ ପିଲାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଛାଡ଼ିବାକୁ ନାରାଜ ହେଉଥିବା କଥା ଖୁଦ୍ ଅଙ୍ଗନବାଡ଼ି କର୍ମୀ କହୁଛନ୍ତି। ତେବେ ଅଙ୍ଗନବାଡ଼ି ଗୃହଟିଏ ତିଆରି ପାଇଁ ଗ୍ରାମବାସୀ ତରଫରୁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ନିବେଦନ କରିଥିଲେ ମଧ୍ୟ ଘରଟିଏ ନିର୍ମାଣ ହୋଇପାରୁନାହିଁ। ତେବେ ଖୁବ୍ ଶୀଘ୍ର ଘରଟିଏ ନିର୍ମାଣ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ମାଡ଼େ ନାଁ କହିଲେ?
ମୋ ନାମ ବର୍ଷାରାଣୀ ରଥ।
ଘର?
ଘର ଦକ୍ଷିଣ ରାଜପୁର।
ଆପଣଙ୍କ ପିଲା ଏଇ ଯେଉଁ ଅଙ୍ଗନବାଡ଼ି 2ରେ ପାଠ ପଢ଼ୁଛି, ବର୍ତ୍ତମାନ ଇଏ ଯେଉଁ ଜାଗାଟା ହେଇଛି, ଏଇଟା ବିପଦ ସଂକୁଳ ବୋଲି ସରକାର ଡିକ୍ଲେୟାର କରିଛନ୍ତି, ସେ ଜାଗାରେ ଆପଣଙ୍କ ପିଲା ପାଠ ପଢ଼ୁଛି, କ'ଣ କହିବେ ମା?
କ'ଣ କରିବା, ଏଠି ତ ଆମ ୱାର୍ଡ଼ରେ ପଡ଼ିଛି, ଏଠି ଆମ ପିଲା ପଢ଼ିପାରିବ, ସେଥିପାଇଁ ଆମେ ଏଠି ନେଇ ଆସିଛୁ ଆଉ ସାଥିରେ ବି ଆସୁଛୁ ଆମେ, କାରଣ ଏଠି ପିଲାମାନେ ବଦମାସ, କାଡ଼େ ପଡ଼ି ପୁଡ଼ା ଯିବେ, ସେଥିପାଇଁ ଆମେ ବି ଆସୁଛୁ। ଆମେ ସାଥିରେ ଆସୁଛୁ ଆଉ ସାଥିରେ ନେଇଯାଉଛୁ।
ଘର ଦକ୍ଷିଣ ପ୍ରହରାଜପୁର।
ନା କ'ଣ?
ବରେନ୍ଦ୍ରନାଥ ସେଠୀ।
ଏଇ ଯେ ଆପଣଙ୍କ ପଞ୍ଚାୟତରେ ଯେଉଁଠି ଅଙ୍ଗନବାଡ଼ି 2 ରହିଛି, ସେଠି ଯେଉଁ ଜାଗାରେ ଅଛି ସେଟା ହେଉଛି ବର୍ତ୍ତମାନ ବିପଦ ସଂକୁଳ ବୋଲି ସରକାର ଡିକ୍ଲେୟାର କରିଛନ୍ତି, ମାତ୍ର ସେ ଜାଗାରେ ଛୁଆମାନେ ପାଠ ପଢ଼ୁଛନ୍ତି, ଛୋଟ ଛୋଟ ଛୁଆମାନେ ପାଠ ପଢ଼ୁଛନ୍ତି, କ'ଣ କହିବେ ମଉସା?
ଆଉ ତ ଘର କେଣା ହେଇପାରୁନି, ଜାଗା ବିଷୟରେ କ'ଣ ନାହିଁ, ଏଠି ବସାଣିଆ ହେଉଛି ଛୁଆଙ୍କୁ ଆଉ ମାଷ୍ଟର ପଢ଼ୁଛନ୍। ଯଦି ସରକାର ୟାର କିଛି ଷ୍ଟେପ୍ ବା ବୁଝିବେ, ଇଏ କରିବେ, ଛୁଆମାନେ କେଠି ଯାଇ ଭଲ ପଢ଼ିପାରିବେ, ରହିପାରିବେ, ସେଇ ଜାଗାକୁ ଦିଆହେବ। କେହି ବୁଝାବୁଝି ନ କଲେ କିସ କରିବେ?
ବହୁତ ବିପଦ ସଂକେତ।
ହଁ, ବିପଦ ତ ନିହାତି।
ସରକାର ପାଖରେ କ'ଣ ଦାବି ରଖିବେ?
ସରକାରଙ୍କ ଠାରୁ ଆମର ଦାବି ଦୀର୍ଘ ଦିନରୁ ତ କରିଆସୁଛୁ, ଏବେ ମଧ୍ୟ ଦାବି, ସରକାର କେମିତି ଖୁବ୍ ଶୀଘ୍ର ଏହାର ସୁବ୍ୟବସ୍ଥା କରିବେ ଏବଂ ପିଲାମାନେ କେମିତି ଠିକ୍ ସମୟରେ ଏବଂ ଭଲରେ ପାଠ ପଢ଼ିବେ, ସବୁ ସମସ୍ତ ସୁବିଧା ପାଇବେ, ଏହା ସରକାରଙ୍କ ଠାରୁ ଆମର ଦାବି।
ଆଉ ତ କେଣେ ଆମର ସେରକମ ପାଇଲିନି। ସ୍କୁଲର ବି ଯାଇକି ଇଏ କଲେ, ସ୍କୁଲର ଗୋଟେ ଅଙ୍ଗନବାଡ଼ି ସେଣ୍ଟର ଅଛି, ସେଠି ବି କିନ୍ତୁ ସୁବିଧା ହେଲାନି। ତାପରେ ସରପଞ୍ଚକୁ କହିଲା ପରେ ଏଇ ଗୋଦାମ ଘର ଏଇଠି ବସାଣି ହେଉଛି ଆଉ।
କେତେ ବର୍ଷ ହେଲାଣି ପାଠ ପଢ଼ୁଛନ୍ତି?
ଏଠି ହଁ, 3 ବର୍ଷ 4 ବର୍ଷ ହେଇଗଲା।
ଏ ବିଷୟରେ ଜଣେଇଛନ୍ତି କାହାକୁ ଜଣେଇଛନ୍ତି ଆପଣ?
ଆଜ୍ଞା, ସମସ୍ତଙ୍କୁ ତ ଜଣା ହେଉଛି। ସରପଞ୍ଚ ଆଗରୁ ଯେ ସରପଞ୍ଚ ଥିଲେ ତାଙ୍କୁ ବି 2-3 ଥର ଜଣା ହେଇଛି, ଆଉ ଅଫିସକୁ ବି ଜଣା ହେଇଛି।
ତେବେ ଏଇ ଯେ ପିଲାମାନଙ୍କୁ ନେଇ ଆପଣ
BDO sir ଆସିଥିଲେ, ତାପରେ ଏଠି ଇଏ କରିକି ଜାଗା ଖୋଜିକି ତାପରେ ଏଇ ପଞ୍ଚାୟତ ଅଫିସ ଭାଙ୍ଗିକି ହବ ବୋଲି ତ କହିକି ଯାଇଛନ୍ତି।
ଦେଖ, ଯେଉଁ ଜାଗାରେ ଆପଣ ପାଠ ପଢ଼ୁଛନ୍ତି, ଯଦି କିଛି ବିପଦ ଘଟେ, ଦାୟୀ କିଏ ରହିବେ? ଆପଣ ରହିବେ ନା ଆଉ କିଏ ରହିବେ?
ସେଟା ତ ମାନେ ଆମ ଉପରେ ତ ସମସ୍ତେ ଇଏ କରୁଛନ୍ତି, ଗାଁ ଲୋକ ସମସ୍ତେ ଇଏ କରୁଛନ୍ତି ଯେ ଏରକମ ରିକ୍ସର ଆମର ଛୁଆ ଛାଡ଼ି ପାରିବାନି, ଏରକମ ଛାଡ଼ିଲା ମାନେ ତ ତୁମେ ଦାୟିତ୍ୱ ନେବ, ଇଏ କରିବ। ତାପରେ ପ୍ରାୟ ଛୁଆ ଅଧିକ।